ଗ୍ରାମରେ ପିଇବା ପାଣି ନଥିବାରୁ ତିନୋଟି ଗ୍ରାମର ଗ୍ରାମବାସୀମାନେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ପଞ୍ଚାୟତର ଜେଡ଼ାସାହି, କୁରୁକୁଟିଆ ଓ ଅସନ ଶିଖର ଗ୍ରାମର ଶତାଧିକ ଗ୍ରାମବାସୀମାନେ ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ କିଛି ସୁଫଳ ମିଳେ ନାହିଁ। ସେପଟେ ଜଳ ଯୋଗାଣ ବିଭାଗ ପକ୍ଷରୁ ଗ୍ରାମଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦିଆଯାଇଥିବା ବେଳେ ତାହା କିନ୍ତୁ ଗ୍ରାମବାସୀମାନଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ଏଥିସହିତ ପାଣି ଯୋଗାଣ ହେଉଥିବା ପାଇପ୍ଗୁଡ଼ିକ ଫାଟିଯିବା ଦ୍ୱାରା ପାନୀୟ ଜଳର ଅପଚୟ ମଧ୍ୟ ହେଉଛି। ତେଣୁ ଏହି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ କି ବିଡିଓ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ସେଇ ଗାଁଟା ଆମର କୁରୁକୁଟିଆ ଗାଁଟା ଫ୍ଲୋରାଇଡ଼୍ ଅଞ୍ଚଳ। ତେଣୁ ଆଗରୁ ସେ ଓଡ଼ିଶା ସରକାର ଜାଣିଛନ୍ତି ଯେ ଫ୍ଲୋରାଇଡ଼୍ ଅଞ୍ଚଳ ବୋଲି। ତେଣୁ ସେଇ ଫ୍ଲୋରାଇଡ଼୍କୁ 2017ରେ ଆମେ ନିର୍ବାହୀ ଯନ୍ତ୍ରୀ ଯେଉଁ SDOକୁ ଦିଆହେଇଥିଲା ଦାବିପତ୍ର ଯେ ଆମର ଏଇ କୁରକୁଟିଆ ଗାଁକୁ ଫ୍ଲୋରାଇଡ଼୍ ଅଞ୍ଚଳ ଆଉ ଟ୍ୟୁବୱେଲ୍ ଫିବୱେଲ୍ ସବୁ ବ୍ୟାନ୍ କରିଛନ୍ତି, ତେଣୁ ପାଇପ୍ ମାଧ୍ୟମରେ ଆମକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରନ୍ତୁ। ସେ SDO ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ସେଇ ଗାଁକୁ ଯେ ପାଇପ୍ ଦ୍ୱାରା ପିଇବା ଜଳ ଯୋଗାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2017ରୁ ଆଜି 2022 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଶେଷରେ ଆମେ ଲୋକାଲ ବିଡ଼ିଓଙ୍କୁ ଆମେ ସାକ୍ଷାତ କଲୁ, ବାଙ୍ଗିରିପୋଷି ବିଡ଼ିଓଙ୍କୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କରିନାହିଁ। ଲୋକାଲ ଆମେ ଜେଇ RWSS ଜେଇକୁ କହିଲୁ, ସେ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କରିନାହାନ୍ତି। ତେଣୁ ଶେଷରେ ଆମେ ଆଜି ଜିଲ୍ଲାପାଳ ପାଖକୁ ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଆଣିକି ଆସିଛୁ। ଜିଲ୍ଲାପାଳଙ୍କୁ ଏଇ କଥା ବି ଆମେ କହିଛୁ, ଯଦି ଏଇ କାମ ଯେଉଁ ଆମର ପାଇପ୍ ଲୁହା ପାଇପ୍ ମାଧ୍ୟମରେ ଯଦି କାର୍ଯ୍ୟକାରୀ ନ ହେବ ଫ୍ଲୋରାଇଡ଼୍ ଅଞ୍ଚଳକୁ, ତାହେଲେ ଆମେ ସେଇ ପଞ୍ଚାୟତ ଯେଉଁ ଆସନ୍ତା ଯେଉଁ ନିର୍ବାଚନ ଯେଉଁ ପଞ୍ଚାୟତ ଭୋଟ ହେବ, ସେଇ ଭୋଟକୁ ବର୍ଜନ କରିବା ସହିତ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। ଗାଁ ଲୋକ ଆମେ ଯେଉଁ କୁରକୁଟିଆ, ଅସନ ଶିଖଳ ଆଉ ଗେଡ଼ାସାହି ଲୋକ, ଆମେ ତିନିଟା ଗାଁ ରାଜରାସ୍ତା ବନ୍ଦ କରିବା ସହିତ ଭୋଟ ବର୍ଜନ ବି ମଧ୍ୟ ଆମେ ପ୍ରତିଶ୍ରୁତି ନେଇଛୁ ସମ୍ବନ୍ଧରେ। କିନ୍ତୁ ଆମ 2017 ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। କିନ୍ତୁ ପାଇପ୍ ମାଧ୍ୟମରେ ପାଣି ଯୋଗାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।